ଢୋଲ_ଭିତରେ_ମୂଷା ବ୍ୟାଙ୍କ୍_ଲୁଟି_ବ୍ୟାଙ୍କ୍_କର୍ମଚାରୀ_ଫେରାର୍। 70 ଲକ୍ଷ ଟଙ୍କାର ଅଳଙ୍କାର ନେଇ କ୍ୟାସ୍ ଇନଚାର୍ଜ ଛୁ। ସବୁ ଜାଣି ବ୍ୟାଙ୍କ କର୍ତ୍ତୃପକ୍ଷ ଚୁପ୍, ପୋଲିସ ନୀରବ ଦ୍ରଷ୍ଟା। ଏମିତି ସେମିତି ବ୍ୟାଙ୍କ ନୁହେଁ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ହୋଇଛି ବଡ଼ ଧରଣର ଚୋରି। ଲୁଟ୍ କେଉଁ ଡକାୟତି ଗ୍ୟାଙ୍ଗ କରିନି, ଚୋର ହେଉଛି ଖୋଦ୍ ବ୍ୟାଙ୍କ କର୍ମଚାରୀ। ଇଏ ସେହି ସିନିୟର ଆସୋସିଏଟ୍ ତଥା କ୍ୟାସ୍ ଇନଚାର୍ଜ ଜିତେନ୍ଦ୍ର କୁମାର ବିଶ୍ୱାଳ, ଯିଏକି ଗ୍ରାହକଙ୍କ ବିଶ୍ୱାସରେ ବିଷ ଦେଇ ଲୁଟି ନେଇଛି 600 ଗ୍ରାମ ବନ୍ଧକ ସୁନା ଅଳଙ୍କାର ସହିତ ନଗଦ 7 ଲକ୍ଷ ଟଙ୍କା। ସାଂଘାତିକ କଥା ହେଲା, ଗତ ଅଗଷ୍ଟ ମାସରୁ ଚୋରି ହେଲାଣି। ବ୍ୟାଙ୍କ ମ୍ୟାନେଜର ଥାନାରେ ଏତଲା ବି ଦେଇଛନ୍ତି, ହେଲେ ଚୋରି ସମ୍ପର୍କରେ ଟିକେ ବି ସୋର ଶବ୍ଦ ନାହିଁ। ନା ବ୍ୟାଙ୍କ କର୍ତ୍ତୃପକ୍ଷ ଗ୍ରାହକଙ୍କୁ ଜଣାଇଛନ୍ତି, ନା ପୋଲିସ ଅଭିଯୁକ୍ତର ଟେର୍ ପାଇଛି। ଘଟଣାକୁ 3 ମାସ ବିତିଥିଲେ ବି ଚୋର କର୍ମଚାରୀର କାରନାମା ସମସ୍ତଙ୍କୁ ଲୁଚାଇ ରଖାଯାଇଥିଲା। ସେପଟେ ବ୍ୟାଙ୍କ ମ୍ୟାନେଜରଙ୍କ କହିବା କଥା, ଉଭୟ ବିଭାଗୀୟ ଓ ପୋଲିସ ତଦନ୍ତ ଜାରି ରହିଛି।
ଅଲରେଡ଼ି ପୋଲିସକୁ ଏଫଆଇଆର୍ ଦେଇଛୁ ଆଉ ଅଣ୍ଡର ଇନଭେଷ୍ଟିଗେସନ୍, ଡିପାର୍ଟମେଣ୍ଟାଲ ଇନଭେଷ୍ଟିଗେସନ୍ ଚାଲିଛି ଆଉ କଷ୍ଟମରକୁ ଜଷ୍ଟିଫିକେସନ୍ ମିଳିବ, ସେମିତି କିଛି ଇସ୍ୟୁ ନାହିଁ। ଆମରି ଷ୍ଟେଟ୍ ବ୍ୟାଙ୍କର ଏମ୍ପ୍ଲୟି ଜଣେ କ୍ୟାସ୍ ଇନଚାର୍ଜ ଅଛନ୍ତି। ବର୍ତ୍ତମାନ ବି ଆସୁରାନ୍ସ ଦେଇଛୁ, ସେମିତି କିଛି କଷ୍ଟମରର କୌଣସି ପ୍ରକାର ଲସ୍ ହେବନି, ଏଟା ଆସୁରାନ୍ସ ଦେଇଛୁ।
ଚାଞ୍ଚଲ୍ୟକର ଚୋରି ଉପରୁ ପରଦା ହଟାଇଥିବା ଇଏ ସେହି ଗ୍ରାହକ ଗୋପୀନାଥ ପରିଡ଼ା ଓ ସ୍ତ୍ରୀ ହରପ୍ରିୟା। ହରପ୍ରିୟା 163 ଗ୍ରାମ ସୁନା ବନ୍ଧା ରଖି ଏହି ବ୍ୟାଙ୍କରୁ ଋଣ ନେଇଥିଲେ। ଗତ 25 ତାରିଖରେ ଅଳଙ୍କାର ଫେରାଇ ଆଣିବାକୁ ଯାଇଥିଲେ ପତି ପତ୍ନୀ। ହେଲେ ମ୍ୟାନେଜର କହିଥିଲେ, ତୁମ ସୁନା ଆଉ ବ୍ୟାଙ୍କରେ ନାହିଁ। ଏହାପରେ ଜିତେନ୍ଦ୍ରର ଜଘନ୍ୟ କାଣ୍ଡର ହୋଇଥିଲା ପର୍ଦ୍ଦାଫାଶ।
ମୋ ଏବେ ଝିଅ ବାହାର ଆସିବାରୁ ମୁଁ ପୈତୃକ ସମ୍ପତ୍ତି ବିକ୍ରି କରି ଯେତେବେଳେ ମୋ ସୁନା ଜିନିଷ ମୁକୁଳେଇବା ପାଇଁ ଗଲି, ବ୍ୟାଙ୍କ ମ୍ୟାନେଜରଙ୍କ ସାଥିରେ ମିଶିବା ପରେ ସେ ମୋତେ କହୁଛନ୍ତି, ଆପଣଙ୍କ ସୁନା ଆମ ବ୍ୟାଙ୍କରେ ନାହିଁ। ବ୍ୟାଙ୍କ ଭଳି ଜିନିଷରେ ଜାଗାରେ ଯଦି ଆମ ଜିନିଷ ନାହିଁ, ଇଏ କେମିତି ସମ୍ଭବ ହୋଇପାରିବ?
କରିତକର୍ମା କର୍ମଚାରୀ ଜିତେନ୍ଦ୍ରର କାମ ହୋସ୍ ଉଡ଼ାଇ ଦେବା ଭଳି। ଏସ୍ବିଆଇରୁ ଲୁଟିଥିବା 12ଟି ସୁନା ଅଳଙ୍କାର ପ୍ୟାକେଟକୁ ଭିନ୍ନ ଭିନ୍ନ ଫାଇନାନ୍ସରେ ବନ୍ଧକ ରଖି ପ୍ରାୟ 50 ଲକ୍ଷ ଟଙ୍କା ନେଇଛି। ବାଲୁଗାଁ ସ୍ଥିତ ଆଇଆଇଏଫ୍ଏଲ୍ରେ 5ଟି, ମାନାପୁରମ ଗୋଲ୍ଡ ଲୋନ୍ରେ 2ଟି ଓ ବଜାଜ ଫାଇନାନ୍ସରେ 3ଟି ପ୍ୟାକେଟ୍ ସୁନା ବନ୍ଧକ ରଖିଥିବା ଜଣାପଡ଼ିଛି। ଆଖପାଖ ଅଞ୍ଚଳର ଲୋକଙ୍କୁ ବି ଚୁନା ମାରିଛି 420 ଜିତେନ୍ଦ୍ର।
ମୋତେ କହିଲେ, କଂଗ୍ରେସ ବାବୁ, ମୁଁ ଗୋଟେ ପଟିଆରେ, ଭୁବନେଶ୍ୱର ପଟିଆରେ ଜାଗା ଖଣ୍ଡେ କିଣିବି ଆଉ ମୋତେ ଗୋଟେ 3 ଲକ୍ଷ ଟଙ୍କା ଟିକେ ସାହାଯ୍ୟ କର। ମୁଁ କହିଲି, କ'ଣ ତୁମେ ଏତେ ପଇସା କମେଇକି ଆହୁରି ପଇସା ସର୍ଟକଟ୍ ପଡ଼ୁଛି? ନା, ହଁ, ବଡ଼ ଜାଗାଟା। ବିଶ୍ୱାସ କରିକି ଦେଇଦେଲି ଆଜ୍ଞା, ମୁଁ ଗୋଟେ ଗରିବ ଲୋକ। ଆଉ ମୋତେ ଦେବି ଦେବି କହି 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 ଭୂତେଇ ଭୂତେଇ 7 ମହିନାରେ ଦେବା ପାଇଁ କହିଥିଲେ। 7 ମହିନାରେ ଦେଖିଲା ବେଳକୁ ଫେରାର କୁଆଡ଼େ ହେଇଛି।
କୁହାଯାଉଛି, ଅନଲାଇନ୍ ଗେମ୍ରେ ମାତିଥିଲା ଜିତେନ୍ଦ୍ର। ଅଦୃଶ୍ୟ ମାୟାଜାଲରେ ପଡ଼ି ହରାଇଥିଲା ଲକ୍ଷ ଲକ୍ଷ ଟଙ୍କା। ତାହାର ଭରଣା ପାଇଁ ଲୋକଙ୍କ ବନ୍ଧକ ସୁନା ଓ ଟଙ୍କାକୁ ଲୁଟି ଫେରାର ହୋଇଯାଇଛି। ତେବେ ପ୍ରଶ୍ନ ଉଠୁଛି, ଅଗଷ୍ଟ ମାସରୁ ଚୋରି ହୋଇଥିଲେ ବି ସୁନା ବନ୍ଧକ ରଖିଥିବା ଗ୍ରାହକଙ୍କୁ କାହିଁକି ଅବଗତ କଲାନି ବ୍ୟାଙ୍କ? କେତେ ବାଟ ଗଲାଣି ପୋଲିସର ତଦନ୍ତ? ଏତେ ଟଙ୍କା ନେଇ କେଉଁଠି ଲୁଚିଛି ଜିତେନ୍ଦ୍ର?
ଏନେଇ ପୋଲିସ ସହ ଯୋଗାଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ତେବେ କେତେ ସୁରକ୍ଷିତ ଗ୍ରାହକମାନଙ୍କର ସୁନା ଅଳଙ୍କାର ଆଉ ଟଙ୍କା, ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।